ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆପଣମାନଙ୍କୁ କାହାରିକୁ ବି ମୁଁ ପ୍ରଥମରୁ କହିଦେଉଛି ଯେ ସବସ୍କ୍ରାଇବ୍ କରିବାର ବିଲକୁଲ ବି ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଥେଣ୍ଟିକ୍ ଏବଂ ଯଦି ଲେଟେଷ୍ଟ ଅପଡେଟ୍ ଦେଇପାରୁଥାଏ ବୋଲି ଆପଣମାନେ ବିଶ୍ୱାସ କରନ୍ତି, ତାହେଲେ ଶେଷରେ ଯାଇ ଆପଣମାନେ ସବସ୍କ୍ରାଇବ୍ କରିବେ। ଏବେ ସବସ୍କ୍ରାଇବ୍ କରିବାର ବିଲକୁଲ ବି ଆବଶ୍ୟକତା ନାହିଁ, କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତିଦିନ ସକାଳେ ଆମେ ପାଞ୍ଚ ଛଅଟି ନ୍ୟୁଜ୍ ପେପର, ଯେମିତିକି ଆପଣଙ୍କର ପ୍ରଗତିବାଦୀ ହେଇପାରେ, ପ୍ରଜାତନ୍ତ୍ର ହେଇପାରେ, ପ୍ରମେୟ ହେଇପାରେ, ଧରିତ୍ରୀ ହେଇପାରେ, ଆପଣଙ୍କର ସମାଜ ହେଇପାରେ, ସମ୍ବାଦ ହେଇପାରେ ଏବଂ ସବୁ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ନ୍ୟୁଜ୍ ଆମେ ସର୍ବପ୍ରଥମେ ଆପଣମାନଙ୍କୁ ପ୍ରତିଦିନ ସକାଳେ ଦେଉଛୁ ଏବଂ ଦେଉଥିବି ମଧ୍ୟ। ତେବେ ଆଜି ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହାକି ଆପଣଙ୍କର Odisha Teacher Eligibility Test 2022, ଯାହାକି ଆପଣମାନେ ଦେଖିପାରୁଥିବେ ଯେ 9/3 ଅର୍ଥାତ୍ ଗତକାଲି ହିଁ ଆପଣଙ୍କର ପେପରରେ ଆଉଟ୍ ହେଇସାରିଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ବିଏସ୍ଇ ତରଫରୁ ସରକାରଙ୍କୁ ମାଗାଯାଇଛି ଯେ 2019ରେ ଯେଉଁ କରୋନା ମହାମାରୀ ଥିଲା, ତେଣୁ ତାପରେ 2021ରେ ଥରେ ମାତ୍ର Odisha Teacher Eligibility Test conduct କରାଯାଇଛି। ତେଣୁ ସରକାରଙ୍କୁ ପଚରାଯାଉଛି ଯେ କେତେ ଶୀଘ୍ର ସମ୍ଭବ ଓଟିଇଟି ପରୀକ୍ଷା କରାଯିବ। ତେବେ ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଆପଣମାନେ ଦେଖିପାରୁଛନ୍ତି ଯେମିତି, ତା ପୂର୍ବରୁ ଗୋଟିଏ ମିନିଟ୍ରେ ମୁଁ ଦୁଇଟି ଇମ୍ପୋର୍ଟାନ୍ସ କଥା ଆଲୋଚନା କରିଦେଉଛି। ଆପଣଙ୍କର ଗତକାଲି ଆପଣଙ୍କର ଯାହାକି CTET 2022 ବା ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ଆପଣଙ୍କର ପରୀକ୍ଷା ହେଇଛି। ବହୁତ ପିଲା ପଚାରିଥିଲେ ସିଟିଇଟି ବିଷୟରେ। ଦେଖନ୍ତୁ, ମୁଁ ଡାଟା କଲେକ୍ଟ କରିଛି, ଆପଣମାନେ ଦେଖିପାରୁଥିବେ ବି ଇଣ୍ଟରଫେସ୍। ଓଟିଇଟି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମରେ ଦେଖନ୍ତୁ, ଆପଣଙ୍କର ସିଟିଇଟି ପେପର 1 ଆଉ ପେପର 2। ପେପର 1ରେ ଆପଣଙ୍କର ମୋଟରେ 18,92,276 ବା 18,92,276, ଯେମିତି ଆପଣ ଦେଖିପାରୁଥିବେ, ପିଲା ରେଜିଷ୍ଟ୍ରେସନ କରିଥିଲେ ପେପର 1ରେ। ପେପର 2ରେ ପିଲା ରେଜିଷ୍ଟ୍ରେସନ କରିଥିଲେ 16,62,886। କିନ୍ତୁ ପେପର 1ରେ ଆପଣଙ୍କର ଯଦିଓ 18,92,276 ଜଣ ପିଲା ରେଜିଷ୍ଟ୍ରେସନ କରିଥିଲେ, ଏକ୍ଜାମ ଦେଇଥିଲେ ପିଲାମାନଙ୍କ ମଧ୍ୟରୁ ମାତ୍ର 14,95,511 ଜଣ। କିନ୍ତୁ ପାସ୍ ହେଇଛନ୍ତି 14 ଲକ୍ଷ ପିଲା ମଧ୍ୟରୁ 4,45,467 ଜଣ, ଆପଣମାନେ ଦେଖିପାରୁଛନ୍ତି। ସେମିତି ପେପର 2ରେ ପରୀକ୍ଷା ଦେଇଥିଲେ ଆପଣଙ୍କର 16,62,886, କିନ୍ତୁ ପାସ୍ ହେଇଛନ୍ତି 12,78,165। ମାତ୍ର ସେମାନଙ୍କ ମଧ୍ୟରୁ ଆପଣଙ୍କର ପରୀକ୍ଷା ଦେଇଛନ୍ତି 12 ଲକ୍ଷ ପିଲା, କିନ୍ତୁ ପାସ୍ ହେଇଛନ୍ତି ମାତ୍ର 2,20,069 ଜଣ। ଅର୍ଥାତ୍ ଆପଣଙ୍କର ମାତ୍ର 29% ପିଲା ପାସ୍ ହେଇଛନ୍ତି, ଯାହାକି ଆପଣମାନେ ବିଭିନ୍ନ ନ୍ୟୁଜ୍ ପେପରରୁ ଦେଖିପାରୁଥିବେ, ଆପଣ ଇଣ୍ଟରଫେସ୍ ମଧ୍ୟ ଦେଖିପାରୁଛନ୍ତି। ତେଣୁ ଦେଖନ୍ତୁ, ସିଟିଇଟିରେ ମାତ୍ର 29, ମାନେ 30% ପିଲା ମଧ୍ୟ ପାସ୍ କରିପାରି ନାହାନ୍ତି। ଏବେ ଆଜିର ଯାହା ଥମ୍ବନେଲ୍ ଏବଂ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ, ଆପଣମାନେ ଯେମିତିକି ଦେଖିପାରୁଛନ୍ତି ଯେ 2022ରେ କେତେ ଟେଣ୍ଟେଟିଭ୍ ଡେଟ୍ ଯାଇଛି। ଫେବୃଆରୀ ଆପଣଙ୍କର 15 ତାରିଖ ଟେଣ୍ଟେଟିଭ୍ ଡେଟ୍ ଥିଲା। ତାପରେ ବହୁତ ୟୁଟ୍ୟୁବ୍ ଚ୍ୟାନେଲରୁ ଇଭିନ୍ ମୁଁ ମଧ୍ୟ ଆପଣଙ୍କୁ କହିଛି ଯେ ଫେବୃଆରୀ 15 ଆପଣଙ୍କର ଓଟିଇଟି ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯାହାକି ଟେଣ୍ଟେଟିଭ୍ ଡେଟ୍ ଥିଲା, ଫେବୃଆରୀ 15ରେ ଆପଣଙ୍କର ନୋଟିଫିକେସନ୍ ଆଉଟ୍ ହେବ ଏବଂ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ବା ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ପୁଣି ଟେଣ୍ଟେଟିଭ୍ ଡେଟ୍ ଆସିଲା, ଯାହାକି ଆପଣଙ୍କର କ'ଣ କରାଯିବ ନା ନୋଟିଫିକେସନ୍ ଆସିବ। କିନ୍ତୁ ଫାଇନାଲି ଆପଣଙ୍କର ପେପରରେ ଡିକ୍ଲେୟାର ହେଇସାରିଛି, ଯାହାକି ଆପଣମାନେ ଦେଖିପାରୁଥିବେ ଯେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଆପଣଙ୍କର ପାର୍ ଇୟର ଟୁ ଟାଇମ୍ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ ଆପଣଙ୍କର ଓଡ଼ିଶା ସ୍କୁଲ ଯାହାକି ସେକେଣ୍ଡାରୀ ଇଲିଜିବିଲିଟି ଟେଷ୍ଟ ବା OSSTET ମଧ୍ୟ କଣ୍ଡକ୍ଟ କରାଯାଏ ଦୁଇ ଦୁଇ ଥର। ସେଇ ଅନୁସାରେ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଅଲରେଡ଼ି ଆପଣଙ୍କର ଯାହାକି ସରକାରଙ୍କୁ ମାଗାଯାଇଛି ଯେ ଆମେ ଯେତେ ଶୀଘ୍ର ସମ୍ଭବ ଆମର ଯାହାକି ରହୁଛି, ଜାଣନ୍ତି ଆପଣମାନେ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର 10th class ବା ଦଶମ ଶ୍ରେଣୀ ପରୀକ୍ଷା ମଧ୍ୟ କଣ୍ଡକ୍ଟ କରାଯାଏ। ତେଣୁ ଆପଣ ଜାଣନ୍ତି ଯେ ଏପ୍ରିଲ 27, ଅର୍ଥାତ୍ ମାର୍ଚ୍ଚ କଣ୍ଟିନ୍ୟୁ ଅଛି, ଏପ୍ରିଲ 27ରେ ଆପଣଙ୍କର ଯାହାକି ରହିଛି ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2ର ଏକ୍ଜାମ୍ ଏବଂ ସମେଟିଭ୍ ଆସେସମେଣ୍ଟ 2ର ଏକ୍ଜାମ୍ ସରିବା କ୍ଷଣ ହିଁ ଆପଣମାନଙ୍କର Odisha Teacher Eligibility Test 2022 ବା OTET both paper 1 ଆଉ ପେପର 2ରେ ଆପଣଙ୍କର ଯାହାକି ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ଆପଣ ଜୁନ୍ ଜୁଲାଇ ସୁଦ୍ଧା ନିଶ୍ଚିତ ରୂପରେ ରେଜଲ୍ଟ ଦେଖିପାରିବେ। ତେବେ ନୋଟିଫିକେସନ୍ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲି ଆଉଟ୍ ହେଇନାହିଁ, ତା ବିଷୟରେ କୌଣସି କଥା ମଧ୍ୟ କୁହାଯାଇ ନପାରେ। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଲାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ ବା ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲ, ଆପଣ ମାର୍ଚ୍ଚର ଲାଷ୍ଟ ୱିକ୍ ବା ଶେଷ ସପ୍ତାହ ଏବଂ ଏପ୍ରିଲର ପ୍ରଥମ ସପ୍ତାହ ସୁଦ୍ଧା ନିଶ୍ଚିତ ରୂପରେ ଆପଣମାନେ OTET 2022 ଦେଖିବା ପାଇଁ ପାଇବେ। ତ ସର୍ବପ୍ରଥମେ ଅପଡେଟ୍ ନ୍ୟୁଜ୍ ଆମେ ଆପଣଙ୍କୁ ଦେଇଛୁ ଏବଂ ସବୁବେଳେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ନ୍ୟୁଜ୍ ଆପଣମାନେ ଆମର ଏହି YouTube channel All in One ମାଧ୍ୟମରେ ପାଇପାରୁଛନ୍ତି ଏବଂ ପାଇବେ ମଧ୍ୟ। ତେଣୁ ଏଜୁକେସନ୍ ରିଲେଟେଡ୍ ଯେକୌଣସି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଭଲ ଲାଗିଥାଏ, ବାରମ୍ବାର କହୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନହେଲେ ଆପଣଙ୍କର ଆବଶ୍ୟକ ନାହିଁ, ସବସ୍କ୍ରାଇବ୍ କରିବାର ବିଲକୁଲ ବି ଆବଶ୍ୟକ ନାହିଁ।
ଏବଂ ଆଉ ଗୋଟେ କଥା, ଯଦି ଭଲ ଲାଗିଥାଏ ଭିଡ଼ିଓ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରିବେ ଏବଂ ନିଜେ ଭିଡ଼ିଓ ଦେଖିବା ସହିତ ନିଜର ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ଟିକିଏ ସେୟାର କରିବେ। ତେବେ ଯାହାର ଯାହା ବି ପ୍ରୋବ୍ଲେମ୍ ଅଛି, you have to comment in our comment box. ଆପଣମାନେ ଆମର କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଆମେ ଏଜ୍ ସୁନ୍ ଏଜ୍ ପସିବୁଲ୍ ଆମେ ଆପଣମାନଙ୍କୁ ରିପ୍ଲାଇ ଦେବୁ। ତଥାପି ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। କିନ୍ତୁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ସବୁବେଳେ ଭିଡ଼ିଓ ଆଣିବା ସମ୍ଭବ ହୋଇପାରୁନାହିଁ, ଆପଣମାନେ ସେଇଠୁ ସବୁକିଛି ନ୍ୟୁଜ୍ ପାଇପାରିବେ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ।